ଵ୍ରହ୍ମପୁର ଷ୍ଟାଡିୟମରେ ଆଲଫା କ୍ଲବ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଷ୍ଟାଡିୟମ ବହୁ ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ କ୍ରିକେଟ ଖେଳ ହୋଇପାରୁନଥିଲା। ଦୀର୍ଘ ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଓ ଜିଲ୍ଲା କ୍ରିକେଟ ସମ୍ପାଦକ ଅଶୋକ ସାହୁଙ୍କ ଉଦ୍ୟମରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଷ୍ଟାଡିୟମ ଦ୍ୱାରା ଜିଲ୍ଲାର ବହୁ କ୍ରିକେଟ ପ୍ରେମୀ ଟର୍ଫ ପିଚ୍ରେ ଖେଳିବା ପାଇଁ ସୁଯୋଗ ପାଇପାରିବେ ବୋଲି ଭାସ୍କର ସିଂ ସାମନ୍ତ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 15 ତାରିଖଠୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ କ୍ରିକେଟ ଖେଳ ଅନୁଷ୍ଠିତ ହେବ। ଏଥିରେ ଗଞ୍ଜାମ ଜିଲ୍ଲାର ଆଠଟି ଦଳ ଭାଗ ନେଇଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍ ଫେବୃଆରୀ ମାସରେ ହେବାକୁ ଥିବା ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇବେ। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ଜେ ସୋନାଲ ଯୋଗଦେଇ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ, ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ, କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା, ତ୍ରିପତି ପାତ୍ର ସମେତ ଵ୍ରହ୍ମପୁର ଷ୍ଟାଡିୟମ ଇନଚାର୍ଜ ଗୋପାଳ ଦାସ, ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରଥମ ମ୍ୟାଚ୍ ଲିଡ୍ସ କ୍ରିକେଟ ଏକାଡେମୀ ବନାମ ଖଲିକୋଟ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ଦଳ ଟସ୍ ଜିତି ବୋଲିଂ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଲିଡ୍ସ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 35 ଓଭର ମ୍ୟାଚ୍ରେ 31 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 149 ରନ୍ କରିଥିଲେ। ଦଳ ପକ୍ଷରୁ ଅଧିନାୟକ ଜିତେନ୍ଦ୍ର ତ୍ରିପାଠୀ 32ଟି ବଲ୍ ଖେଳି 39 ରନ୍ କରିଥିଲେ। ଖଲିକୋଟ ଦଳ ପକ୍ଷରୁ ବୋଲିଂରେ ତୁଫାନ ଗୌଡ଼ 6 ଓଭର ପକାଇ 27 ରନ୍ ଦେଇ ଚାରି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଖଲିକୋଟ ଦଳ 24 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 71 ରନ୍ କରିଥିଲେ। ଏହି ମ୍ୟାଚ୍କୁ ଲିଡ୍ସ ଦଳ 78 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଲିଡ୍ସ ଦଳର ଅଧିନାୟକ ଜିତେନ୍ଦ୍ର ତ୍ରିପାଠୀଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଆଜିର ମ୍ୟାଚ୍ର ଏମ୍ପାୟାର ଭାବେ ସୁଶାନ୍ତ ପଣ୍ଡା ଓ ରଜନୀ ରେଡ୍ଡି ଖେଳକୁ ପରିଚାଳନା କରିଥିଲେ।
ଆଜି ଆମର ଯେଉଁ ଆଲଫା ସ୍ପୋର୍ଟିଂ କ୍ଲବ୍ ଦ୍ୱାରା ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏଠି ଆଠଟା ଟିମ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଆଜି ତ ଫାର୍ଷ୍ଟ ମ୍ୟାଚ୍ ହେବାକୁ ଯାଉଛି। ୟା ପରେ ଏଇ ଟୁର୍ଣ୍ଣାମେଣ୍ଟରୁ ଯିଏ ଜିତିବେ, ସିଏ ଆମର ପାର୍ଟିସିପେଟ୍ କରିବେ ବିଜୁ ପଟ୍ଟନାୟକ ଟ୍ରଫିରେ, ଯେଉଁ 10ଟା ଟିମ୍ ଷ୍ଟେଟ୍ ଲେଭେଲରେ ହେବ, ସେଇଠି ସିଏ ପାର୍ଟିସିପେଟ୍ କରିବେ।
ଏବେ ତ ଏ ବର୍ଷ ଆମର ଅଣ୍ଡର 16, 19, 23 ପିଲା ସବୁ ଷ୍ଟେଟ୍ରେ ପାଇଛନ୍ତି। ଝିଅରେ ବି ଅଣ୍ଡର 15ରେ ପାଇଛନ୍ତି, ଯେଉଁଟାକି ଲାଷ୍ଟ 4-5 ବର୍ଷ ହେଲା ନଥିଲା। ଏ ବର୍ଷ ପ୍ରତି ଏକ୍ସେପ୍ଟ ରଣଜି ଛଡ଼ା କିନ୍ତୁ ସବୁରେ ଆମ ପିଲା ପାଇଛନ୍ତି ଷ୍ଟେଟ୍ରେ। ଆଉ ଆଶା ଭବିଷ୍ୟତରେ ଏ ଯେଉଁ ଟର୍ଫ ପିଚ୍ ପ୍ରାକ୍ଟିସ୍ ମିଳିବ, ସେମାନେ ବହୁତ ଭଲ କରିବେ ଆଗକୁ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।